ଖାଲି ଲୁଣ ଛଡ଼ା ଆଉ କିଛି ନାହିଁ। ସେ ପରିସ୍ଥଳରେ ମୋ ରାଜ୍ୟକୁ ମୁଁ ଏକ ନମ୍ବର କରିଛି, ଭାରତର ଏକ ନମ୍ବର ମଡ଼େଲ ମୁଁ ରଖିଛି।
ଭାରତର
କିନ୍ତୁ ଓଡ଼ିଶାର ସବୁ ଥାଇ
ଆଜି ଗରିବ।
ପାଣି ଅଛି, ପ୍ରଚୁର ପରିମାଣରେ ପାଣି ଅଛି।
ଭାଇ, ଆଜି କୁହ ଗୋଟେ କଥା, ଯାହାକି ସମସ୍ତଙ୍କ ମନର ଏଇ ପ୍ରଶ୍ନଟା ଆସୁଛି। ଆଜି ଯେଉଁ ଓଡ଼ିଶା ଆମର ଦରିଦ୍ରରେ ଅଛି, ବହୁତ ଅବସ୍ଥାରେ ରହୁଛି, ତ ଏଥିପାଇଁ ଦାୟୀ କିଏ? ଓଡ଼ିଶା ସରକାର ଦାୟୀ ନା ଜନସାଧାରଣ ଦାୟୀ?
ଜୟ ଜଗନ୍ନାଥ। ଏଇ ଯେଉଁ ପ୍ରଶ୍ନ ପଚାରିଲ, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ତାର ସର୍ବପ୍ରଥମେ ଯେତେବେଳେ ଜନତା କିଛି ଗୋଟେ କରିବା ପାଇଁ ଚାହାନ୍ତି, ତ ମତାମତ ଦେବା ପାଇଁ ଚାହାନ୍ତି ସରକାରକୁ, ସେମାନେ ନିଶ୍ଚିତ ଥାଆନ୍ତି ଯେ ଏଇ ସରକାରକୁ ଆମେ ନିର୍ବାଚିତ କଲେ ଆମର ଦୁଃଖ ଚାଲିଯିବ ବା ଦୁଃଖ ଘୁଞ୍ଚିଯିବ, ସର୍ବସାଧାରଣ ସ୍ତରରେ ଆମେ କିଛି ଉପକାର ପାଇବା, ଓଡ଼ିଶାବାସୀ ଉପକାର ପାଇବେ, ଓଡ଼ିଶାର ଜନସାଧାରଣ ଉପକାର ପାଇବେ। ତେଣୁ ଏଇଭଳିଆ ଚିନ୍ତାଧାରା ନେଇକି ସେ ନିର୍ବାଚିତ କରିଥାନ୍ତି ଗୋଟେ ସରକାରକୁ। ତେଣୁ ଯେତେବେଳେ ଏ ପ୍ରକାର ମନୋଭାବ ନେଇକି ନିର୍ବାଚିତ କରିଥାନ୍ତି ଜନସାଧାରଣ ଗୋଟେ ସରକାରକୁ, ସରକାରର ତା ପ୍ରତି ସେ ପ୍ରକାର ଆନ୍ତରିକତା ରହିବା ଦରକାର। କାରଣ ଜନତା ମୋତେ ନିର୍ବାଚିତ କରିଛନ୍ତି, ତାଙ୍କ ମନ ଭିତରେ ଥିବା ଚିନ୍ତାଧାରାକୁ କେମିତି ଭଲ ଭାବରେ ଲୋକମାନଙ୍କ ପାଖରେ ସରକାର ଯେମିତି ଭଲ ଭାବରେ କାର୍ଯ୍ୟକ୍ରମ ନେଇପାରିବ, କ'ଣ ନା ସାଧାରଣ ନିର୍ବାଚିତ ହୋଇଥିବା ପ୍ରତିନିଧିମାନେ ସେ କଥାକୁ ଉପଲବ୍ଧି କରିବା କଥା, ସରକାର ଉପଲବ୍ଧି କରିବା କଥା ଯେ ଜନତା ଯେଉଁ ମତାମତ ଦେଇଛନ୍ତି, ଯେଉଁ ପୂର୍ଣ୍ଣ ମାତ୍ରାରେ ଆମକୁ ସରକାରକୁ ଆଣିଛନ୍ତି, ଆମେ ତାଙ୍କୁ ଏମିତି କାମ କରିବା, ଜନତା ଆପେ ଆପେ ଖୁସି ହେଇଯିବେ, ତାଙ୍କର ସବୁ କଥା ଆମେ ବୁଝିବା, କାରଣ ଆମେ ପ୍ରତିନିଧି।
କଥା ବୁଝୁ,
କିନ୍ତୁ ତାହା ସେମାନେ କରନ୍ତି ନାହିଁ, ଯାହାଫଳରେ କି ଏଇ ଦୁଃଖ ଦୁର୍ଦ୍ଦଶାର ସାଧାରଣ ଲୋକମାନେ ପଡ଼ିଥାନ୍ତି। ତେଣୁ ଏଇ ଯେଉଁ ଆନ୍ତରିକତା ଅଭାବ ରହିଛି ସରକାରଙ୍କର, ଇଏ ଥରେ ନୁହେଁ, ଦୁଇଥର ନୁହେଁ, ତିନିଥର ନୁହେଁ, ଚାରିଥର ନୁହେଁ, ପାଞ୍ଚ ପାଞ୍ଚ ଥର ଜନତା ନିର୍ବାଚିତ କରିଛନ୍ତି ନେତାମାନଙ୍କୁ। ଆମେମାନେ ସମସ୍ତେ ଭୋଟ ଦେଇଛନ୍ତି ବା ନିର୍ବାଚିତ କରିଛନ୍ତି, କିନ୍ତୁ ତାର ପ୍ରତ୍ୟୁତ୍ତର ସରକାର ଏଇଆ ରଖିବା କଥା, କିନ୍ତୁ ରଖନ୍ତି ନାହିଁ। ନିର୍ବାଚିତ ପରେ ସେମାନେ ସେ କଥାଟାକୁ ସେ ସମ୍ପୂର୍ଣ୍ଣ ଭୁଲିଯାଆନ୍ତି। ତେଣୁକରି ଆଜି ଓଡ଼ିଶାର ସବୁ ଥାଇକି, ସବୁ ଧନୀ ରାଜ୍ୟ ହେଇ ମଧ୍ୟ ସେ ନିଧନ ଭଳିଆ ବର୍ତ୍ତମାନ ପରିସ୍ଥିତିରେ, ସେ ନିଧନ, ଗରିବ, ସେ ଦରିଦ୍ର। ବର୍ତ୍ତମାନ ଓଡ଼ିଶା ଦରିଦ୍ର କାହିଁକି? ଧନୀ ଓଡ଼ିଶା ବର୍ତ୍ତମାନ ଅବସ୍ଥାର ଦରିଦ୍ର ଏଇଥିପାଇଁ, କାହିଁକି ସବୁ ଥାଇକି କିଛି ନାହିଁ। ଏଇପାଇଁ ପ୍ରଶ୍ନ ଏଇଆ ଉଠେ।
କିନ୍ତୁ ଓଡ଼ିଶା ଆକ୍ଚୁଆଲି କହିବାକୁ ଗଲେ ଧନୀ ରାଜ୍ୟ, ସବୁ କିଛି ଅଛି,
ଓଡ଼ିଶା ଓଡ଼ିଶାର ସବୁ କିଛି ଅଛି। ତେଣୁ ଏଇ ପରିପ୍ରେକ୍ଷୀରେ ଯେତେବେଳେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆସିଥିଲେ, ଯେ କନ୍ଧମାଳରେ ଗୋଟେ ମିଟିଂ କରିଥିଲେ, ନବରଙ୍ଗପୁରରେ ଗୋଟେ ମିଟିଂ କରିଥିଲେ। ତେଣୁ ସିଏ ଏଇ ମିଟିଂରେ ବା ଜନସଭା ସଭାରେ ସେ କହିଥିଲେ ଯେ ଓଡ଼ିଶାର ସବୁକିଛି ଅଛି, କିନ୍ତୁ ଓଡ଼ିଶା ଧନୀ ରାଜ୍ୟ, କିନ୍ତୁ ଓଡ଼ିଶାର ଲୋକ ଦରିଦ୍ର। ସେ ତାଙ୍କ ରାଜ୍ୟକୁ ଗୋଟେ ତୁଳନାତ୍ମକ ବିବରଣୀ ଦେଇଥିଲେ ଯେ ମୋ ରାଜ୍ୟ ଯିଏକି ଗୁଜୁରାଟ, ଖାଲି ଲୁଣ ଛଡ଼ା ଆଉ କିଛି ନାହିଁ, ସେ ପରିସ୍ଥଳରେ ମୋ ରାଜ୍ୟକୁ ମୁଁ ଏକ ନମ୍ବର କରିଛି, ଭାରତର ଏକ ନମ୍ବର ମଡ଼େଲ ମୁଁ ରଖିଛି, କିନ୍ତୁ ଓଡ଼ିଶାର ସବୁ ଥାଇ
ଆଜି ଗରିବ।
ପାଣି ଅଛି, ପ୍ରଚୁର ପରିମାଣରେ ପାଣି ଅଛି, ଖଣି ଖାଦାନ ଅଛି, ଆଉ ସମ୍ପଦ ଭରା ରାଜ୍ୟ, କିନ୍ତୁ ଓଡ଼ିଶାର ଲୋକମାନେ ଦରିଦ୍ର। ସେ ଗୋଟେ କଥା ସେ କହିକି ଯାଇଛନ୍ତି। ତେଣୁ ତାଙ୍କୁ 5 ବର୍ଷ ଯଦି ଆମେ ସେ ସରକାରକୁ ଆଣନ୍ତି, ତେଣୁ ଆମେ ଦେଖିବା, 25 ବର୍ଷ ଦେଖିଲେ ବିଜେଡ଼ି ସରକାର, 50 ବର୍ଷ ଦେଖିଲେ କଂଗ୍ରେସ ସରକାର, ତେଣୁ 5 ବର୍ଷ ଦେଖିବା ବିଜେପି ସରକାର, ଦେଖିବା କ'ଣ କରୁଛନ୍ତି। ତାକୁ ସୁଯୋଗ ଦିଆଯାଉ, ଦେବା ଦରକାର, ଜନସାଧାରଣ ଜନତାମାନେ ବୁଝିବା ଦରକାର, ଦେବା ବି ଦରକାର।
ତ 5 ବର୍ଷ ଥରେ ଗୋଟେ ଚେଞ୍ଜ ହେଲେ ବି ଭଲ ହୁଅନ୍ତା।
5 ବର୍ଷର ଥରେ ଚେଞ୍ଜ ହେଲେ ବି ଭଲ।
କିନ୍ତୁ ଯଦି ବି 5 ବର୍ଷର ଚେଞ୍ଜ ନହେଲା, ତାକୁ ଆଉ ନହେଲେ 5 ବର୍ଷ ଦିଆଯାଉ।
ଦିଆଯିବ, ଯଦି ଭଲ କାମ
ଭଲ କାମ କଲା କିମ୍ବା ତାର 5 ବର୍ଷ ଭିତରେ ଯଦି ତାର ରହିଗଲା ବା ତାଙ୍କର ମ୍ୟାପ୍ ଅନୁସାରେ ବା ପ୍ଲାନ୍ ଅନୁସାରେ ଯେଉଁ କାର୍ଯ୍ୟକ୍ରମ କରିବା କଥା ମନେ କରାଯାଉ ରହିଯାଇଛି, ଲୋକମାନେ ଉପଲବ୍ଧି କଲେ, ହଁ, ପ୍ରକୃତର ଏଇ 5 ବର୍ଷ ଆମେ ଦେଇଥିଲେ, 5 ବର୍ଷରେ ଏତିକି ହେଇଛି, ଆଉ ଯେଉଁ ପ୍ଲାନ୍ ଅନୁସାରେ ହେବା କଥା, ଯେଉଁ ମ୍ୟାପ୍ ତିଆରି ହେଇଛି ଆଗାମୀ ସେଇ 5 ବର୍ଷକୁ ଆମେ ଆଉ ଥରେ ଦେଇଦେବା ତାକୁ ଚାନ୍ସ।
କାମ ରହିଗଲା ଦରକାର, ନିହାତି ଦେବା ଦରକାର।
ତେଣୁ ଚାନ୍ସ ଦେଲେ ଦେଖିବା ଏଇ 5 ବର୍ଷ ଭିତରେ କ'ଣ ହେଇପାରୁଛି।
କଣ ହେଇପାରୁଛି।
ତେଣୁ ଲୋକମାନେ ଏଇଆ ବୁଝିବା ଦରକାର। ଆଉ ଯେଉଁ ବିକ୍ରି ହେଇଯାଉଛନ୍ତି, ଟଙ୍କାର ସବୁ ବିକ୍ରି ହେଇଯାଉଛନ୍ତି, କିନ୍ତୁ ପ୍ରକୃତର
ଭୋଟର ମୂଲ୍ୟ ସେମାନେ ବୁଝୁନାହାନ୍ତି।
ହଁ, ଭୋଟର ମୂଲ୍ୟ ଜାଣିନାହାନ୍ତି।
ଗୋଟେ ଦାମ ଜାଣିନାହାନ୍ତି।
କାହିଁକି ନା 500 1000 ଟଙ୍କାରେ ବିକ୍ରି ହେଇଯାଉଛନ୍ତି ବା କିଏ ମଦ ଫାଇଲଟିର ବିକ୍ରି ହେଇଯାଉଛି, କିଏ କିଛି ପଇସା ଦେଉଛି ବା କିଛି ଅଲଗା କିଛି ବାଟର ଦେଇ ଦେଉଛି ଯେ ଚିକେନ ମଟନ ହଉ ବା ଅନ୍ୟାନ୍ୟ କିଛି ହଉ।
500 1000 ଟଙ୍କାରେ ବିକ୍ରି ହଉଛି।
ତେଣୁ ସେ ବାବଦରେ ସେମାନେ ଭୁଲି ଯାଉଛନ୍ତି। ନିଜର ମତଦାନଟା ହେଉଛି ସର୍ବୋପରି। ତେଣୁ ଜନସାଧାରଣ ବା ସାଧାରଣ ଜନତାଟେ ଏଇଆ ବୁଝିବା ଦରକାର ଯେ ମୋ ମତଟା ବହୁତ ମୂଲ୍ୟବାନ। କିନ୍ତୁ ତା ନ ବୁଝି ସାଧାରଣ କଥାର ସେ ପ୍ରଲୋଭିତ ହେଇକି ନିଜ ଭୋଟ ଖଣ୍ଡିକ ବା ନିଜ ମତଦାନକୁ ସେ ମାନେ ପୁରା ନଗଣ୍ୟ ଭାବରେ ସେ ଦେଖୁଛି।
ଚାଲନ୍ତୁ, ଆଜି ପାଇଁ ଏତିକି। ପୁଣି ଦେଖାହବ ନେକ୍ସଟ ଆଉ ଥରେ ଗୋଟେ ଗପସପ୍ର। ତ ଆଜିର ଗପସପ୍ ତ ଏତିକି ଥିଲା। ତ ଏଇ କ୍ୱେଶ୍ଚନ୍, ଆଉ ଯଦି ଆପଣଙ୍କର କିଛି କ୍ୱେଶ୍ଚନ୍ ଥାଏ, କମେଣ୍ଟରେ ଲେଖନ୍ତୁ, ପୁଣି ଆମେ ଭାଇଙ୍କୁ ପଚାରିବା। ତ ଭାଇ ଆପଣଙ୍କୁ କେମିତି କ୍ୱେଶ୍ଚନ୍ର ଆନ୍ସର୍ ଦେଉଛନ୍ତି, ଆପଣଙ୍କୁ କେମିତି ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।